କର୍ଣ୍ଣାଟକ ହାମ୍ପି ଇସ୍ରାଏଲ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଲେ କୋର୍ଟ। 2 ମହିଳାଙ୍କୁ ଗଣଦୁଷ୍କର୍ମ ସହିତ ଜଣକୁ ପାଣିକୁ ଠେଲି ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଶ୍ୱ ଏଆଇ ମାନଚିତ୍ରରେ ଭାରତ। ନୂଆଦିଲ୍ଲୀରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ନେଇ 5 ଦିନ ଧରି ହେବ ଆଲୋଚନା। ଫୋକସରେ ନିଯୁକ୍ତିରେ ଏଆଇ ପ୍ରଭାବ, ଶିଶୁ ସୁରକ୍ଷା, ସାଇବର ସୁରକ୍ଷା। ରାଜସ୍ଥାନ ଭିବାଡ଼ି ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 7 ଜଣ ଜୀବନ୍ତ ଦଗ୍ଧ। ବହୁ କସରତ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରା ଫ୍ୟାକ୍ଟ୍ରି ଅଞ୍ଚଳ ଛିନଛତ୍ର। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ବିସ୍ଫୋରଣ ବେଳେ କାମ କରୁଥିଲେ 25 ଶ୍ରମିକ। ଚେକ୍ ବାଉନ୍ସ ମାମଲାରେ ବେଲ୍ ପାଇଲେ ଅଭିନେତା ରାଜପାଲ ଯାଦବ। ସର୍ତ୍ତମୂଳକ ଜାମିନ ଦେଲେ ଦିଲ୍ଲୀ ହାଇକୋର୍ଟ। 1.5 କୋଟି ଟଙ୍କା ସହିତ ପାସପୋର୍ଟ ଜମା। 16 ବର୍ଷ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଜେଲ୍ ଯାଇଥିଲେ ରାଜପାଲ। ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କାହିଁକି ଚିକିତ୍ସା ନ କରାଇ ତରବରିଆ ଭାବେ ଏମକେସିଜିରୁ କରାଗଲା ଡିସଚାର୍ଜ? ଜବରଦସ୍ତ ପୋଲିସ ଜେଲ୍ ନେବାର କାରଣ କ'ଣ? ଘଟଣାକୁ ବିକ୍ରମଙ୍କ ଓକିଲ ଏବଂ ପରିବାରର ନିନ୍ଦା। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ଖୁବ୍ ଶୀଘ୍ର। ଏସ୍ଓପିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପରିଚାଳନା କମିଟି ଧାର୍ଯ୍ୟ କରିବ ଦିନ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା, 3 ମାସରେ ପୁରା ପ୍ରକ୍ରିୟା ଶେଷ କରିବାକୁ ଟାର୍ଗେଟ। କାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ସକାଳ 10ଟା ଆଗରୁ ପହଞ୍ଚିବାକୁ ପିଲାଙ୍କୁ ପରାମର୍ଶ। 10ଟା ହୋଇଗଲେ ଆଉ ଖୋଲିବନି ଗେଟ୍। ସେପଟେ +2 ପରୀକ୍ଷା ଆରମ୍ଭ ହେବା ଆଗରୁ ଗଡ଼ବଡ଼ିର ଗନ୍ଧ। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ମୂଲ୍ୟାୟନ ଦାୟିତ୍ୱ ଦିଆଯାଇଥିବାର ଅଭିଯୋଗ। ଏବଂ କାଲିଠୁ କମ୍ପିବ ବିଧାନସଭା, ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ, 20ରେ ବଜେଟ୍। ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜେଡି କହିଲା ମଣ୍ଡି, ପିୟୁସିସି, ନାରୀ ନିର୍ଯାତନାକୁ ମାଗିବୁ ଜବାବ। କୋଟିଆ ନାରୀ ହିଂସା କଂଗ୍ରେସର ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି।